ଏ ଯୋଉ ଭାରତ ଲୀଳାରେ ଦୁଆରୀ ଯୋଉ ରହିଛନ୍ତି, ସେଇଟା ପଚାରିଛନ୍ତି। ମୁଁ ତ ଦୁଆରୀ ଭୂମିକା କରୁଛି।
ହଁ ହଁ।
ଏ ଦୁଆରୀ ନୁହଁ, ଏ ଭୂମିକାଟା ବର୍ତ୍ତମାନ ଯୋଉ କରିଛି, ଏ ଦ୍ଵାରୀ ଟା କିଏ?
କହିଲି ପରା ବ୍ରଜମୋହନ ଅଧିକାରୀ ବୋଲି।
ଆରେ ଯୋଉ ଭାରତରେ ଲେଖା ଅଛି ଦୁଆରୀ, ସେ ଦ୍ଵାରୀଟା କିଏ? ଅର୍ଜୁନଙ୍କର ଦ୍ୱାର ଦେଶରେ ଯୋଉ ରହିଥିଲେ।
ଓ, ବହିର କଥା କହୁଛୁ?
ହଁ।
ବହିର କଥା ମୁଁ କହିପାରିବିନି।
ଓହୋ, ଖାଲି ମୁଁ। ଆଚ୍ଛା ହଉ।
ତୋ
ହେଲେ ତୁ ଯାହା ଜାଣିଥିଲୁ କହିଲୁ ଗଲା, ଆଉ କଣ?
ତୋ ନାଁଟା
ହଉ, ଆମର ଭାରତରୁ କହୁଛି, ଲକ୍ଷ୍ୟ କରି, ପ୍ରକୃତରେ ଦ୍ଵାରୀ ଟା କିଏ?
ହଁ।
ଆହା, ଶୁଣିବତି ସଭାଜନେ ମନ କର୍ଣ୍ଣ ଦେଇ, ଦୁଆରୀ ପୂର୍ବ ଜନ୍ମରେ କହିବି ବୁଝାଇ। ଦୁଆରୀ ବିଷୟ ଆଜ ଦେବା ଯେ କହିଣ, ଶୁଣି ବସୁଥିବେ ମୋର ପଣ୍ଡିତ ଜନ। ଆଲୋଚନା କରନ୍ତୁ ଗେ ମୋର ପଣ୍ଡିତ ଜନ, ଦୁଆରୀ ବିଷୟଟି ଆଜ ଦେବା କହିଣ।
ହଉ ହଉ।
ପ୍ରକୃତରେ ଦୁଆରୀ କିଏ ଯେ ଅଟଇ?
ଠିକ।
ପ୍ରକୃତରେ ଦୁଆରୀ କିଏ ଯେ ଅଟଇ?
ଆଚ୍ଛା।
ସେ ବିଷୟଟି ବାପ ଏବେ ପୁରାଣରୁ ମୁଁ ଦେବି ବତାଇ।
ହଉ ହଉ।
ଏ ପୁରାଣ ଦେଖରେ ଅନନ୍ତ ସାଗର ଅଟଇ।
ହଁ ହଁ।
ଏହି ପୁରାଣ ଅନନ୍ତ ସାଗର ଅଟଇ।
ହଉ।
କିସ କହିବି ବୋଲି ହେ ମନରେ ଭାବଇ।
ହଇ ହଇ।
ବନ୍ଧୁଙ୍କୁ କିପରି ହେ ଉତ୍ତରଟି ଆହୁରି ଦେବି ହେ ଜାଣ।
ଆହା।
ବଡ ସୁନ୍ଦର ଭାବରେ ଲେଖିଛନ୍ତି ତହୁଁ ପ୍ରସନ୍ନ।
ଠିକ ଠିକ।
ସମୁଦ୍ରରେ କେତେ ବାପ ଜଳ ଯେ ରହିଛି।
ଆହା।
କିଏ କଳିବାକୁ ବାପ କାହାର ସାହସରେ ଅଛି?
ଠିକ ଠିକ।
ଆକାଶରେ କେତେ ଚନ୍ଦ୍ର, ଆହୁରି ଆକାଶରେ କେତେ ତାରାରେ ରହିଣ।
ହଇ ହଇ।
କିଏ ଗଣିବାକୁ କାହାର ସାହସ ଆହୁରି ଅଛି ଜାଣ।
ହଉ।
ଏ ପରା ବ୍ରହ୍ମାଣ୍ଡ ସାଗର ଅଟଇ।
ଆଚ୍ଛା।
କେତେ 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 ଗ୍ରନ୍ଥ ବାପ ରହିଛି ତହିଁ।
ହଇ, ହଇ।
ଅନେକ ପ୍ରକାର ଗ୍ରନ୍ଥରେ ରହିଛି, ମାତ୍ର ଦୁଆରୀର ପୂର୍ବ କଥାଟି ମୁଁ କହିବି ବାଛି।
ଠିକ ଠିକ।
ଏ ଦ୍ଵାରୀ ଟା କିଏ ବାପ ଦେବା କହିଣ? ଏ ଦ୍ଵାରୀ ଟା କିଏ ବାପ ଦେବା କହିଣ?
ଆଚ୍ଛା।
ଶୁଣୁଥିବେ ବସି ହେ ମୋର ପଣ୍ଡିତ ଜନ।
ହଇ ହଇ ହଇ।
ଯେତେବେଳେ କୃଷ୍ଣ ବଳରାମ ରୈବର୍ତ୍ତ ଗିରିରେ ତ୍ୟାଗ ଯେ କରିଲେ, ରୈବର୍ତ୍ତ ଗିରିରେ କୃଷ୍ଣ ବଳରାମ ତ୍ୟାଗ ଯେ କରିଲେ।
ଆଚ୍ଛା।
ବଳରାମଙ୍କର ବୟସ ଠାରୁ ରେବତୀଙ୍କର ବୟସ ଅଧିକ ତହୁଁ ହୋଇଥିଲେ। ତେଣୁ କରି କୃଷ୍ଣ ବଳରାମ ହେ ଯଜ୍ଞ ତହୁଁ ଯେ କରିଣ।
ଆଚ୍ଛା।
ସାତକୀକୁ ପଠାଇଥିଲେ ଆହୁରି ତହୁଁ ହେ ଜାଣ।
ହଁ ହଁ।
ଅନେକ ରାଜ୍ୟକୁ ହେ ପଠାଇ ଦେଲେ।
ହଁ।
ମାତ୍ର ଦେନା ଭଳି ରାଜ୍ୟରେ ସାତକୀ ପ୍ରବେଶ ତହୁଁ ହୋଇଥିଲେ।
ହଉ ହଉ।
ସାତକୀ ଜେନାବଳୀ ରାଜ୍ୟରେ ପ୍ରବେଶ ହୋଇଣ। ଜେନାବଳୀ ରାଜ ଗୋସିଂହ ଦୈତ୍ୟର ଆହୁରି ଅଟଇ ଜାଣ। ଯେତେବେଳେ ସାତକୀ ହେ ତହୁଁ କହିଲେ, ଗୋସିଂହ ଦୈତ୍ୟ ହେ ବିଚାର କରିଲେ।
ହଇ ହଇ।
ଆରେ ଗୋସିଂହ ଦୈତ୍ୟ ସେତେବେଳେ ବିଚାର କରନ୍ତି।
ଆଚ୍ଛା।
ରୈବର୍ତ୍ତ ଗିରିରେ ହାଜର ହୋଇଛି।
ହଇ ହଇ।
ରୈବର୍ତ୍ତ ଗିରିରେ ଗୋସିଂହ ଦୈତ୍ୟ ହାଜର ହୋଇଣ। ଆଜ୍ଞା, ରୈବର୍ତ୍ତ ଗିରିରେ ଗୋସିଂହ ଦୈତ୍ୟ ହାଜର ହୋଇଣ। କୃଷ୍ଣ ବଳରାମକୁ ଯଜ୍ଞ କୁଣ୍ଡରେ ପକାଇଲା ଜାଣ। ଆହୁରି ସତ୍ୟଭାମାକୁ ହେ କରିଥିଲା ହରଣ।
ଠିକ ଠିକ।
ଓ ଧୀରେ ଧୀରେ ଗୋସିଂହ ଦୈତ୍ୟ ସତ୍ୟଭାମାକୁ ହରଣ ହଁ ତହୁଁ କରିଛି। ଗୋସିଂହ ଦୈତ୍ୟ ସତ୍ୟଭାମାଙ୍କୁ ହରଣ କରିଛି। ମାତ୍ର ମଣିଭଦ୍ରା ପର୍ବତରେ ଅର୍ଜୁନ ବନ ବାସରେ ଅଛନ୍ତି।
ହଇ ହଇ।
ତମେ ବନବାସ ଥିଲ, ବସ। ଅର୍ଜୁନ ମଣିଭଦ୍ରା ପର୍ବତରେ ବନବାସ କରିଣ। ଆକାଶ ମାର୍ଗରେ ଦେଖ ଗୋସିଂହ ଦୈତ୍ୟ ସତ୍ୟଭାମାକୁ ନେଉଥିଲା ବହନ।
ଆହା।
ସତ୍ୟଭାମା ସେତେବେଳେ ଡାକ ପକାଇଲେ। ମତେ ରକ୍ଷା କର, ରକ୍ଷା କର ତହୁଁ କହିଥିଲେ। ଏପରି ଯେତେବେଳେ ସତ୍ୟଭାମା ତହୁଁ ଯେ ଡାକନ୍ତି, ମଣିଭଦ୍ରା ପର୍ବତରେ ଅର୍ଜୁନ ହେବନ ବାସ କରିଛନ୍ତି। ଯେତେବେଳେ ସତ୍ୟଭାମାଙ୍କର ଡାକ କର୍ଣ୍ଣରେ ଶୁଣିଲେ, ମନ ମଧିବାଣକୁ ଘେ ପଠାଇ ଯେଥିଲେ।
ହଉ ହଉ।
ମଣିଭଦ୍ରା ପର୍ବତ, ମଣିଭଦ୍ରା ପର୍ବତର ଚତୁଃପାର୍ଶ୍ୱରେ ସରବାଡ଼ ହୋଇଲା। କୌଣସି ଦିଗକୁ ଗୋସିଂହ ଦୈତ୍ୟ ଯାଇ ନ ପାରିଲା।
ହଁ ହଁ।
ଯେତେବେଳେ ଧନରେ ରାତି ଯେ ପାଇଛି, ଅର୍ଜୁନ ବୀର ତହୁଁ ଆସନ୍ତି।
ହଁ ହଁ।
ଅର୍ଜୁନ ବୀର ହେ ତହୁଁ ଆସିଲେ। ଅର୍ଜୁନ ବୀର ହେ ତହୁଁ ଆସିଲେ। ଗୋସିଂହ ଦୈତ୍ୟକୁ ଅର୍ଜୁନ ବଧ କରିଲେ। ସତ୍ୟଭାମାଙ୍କୁ ଦେଖ ଉଦ୍ଧାର କରିଲେ। ଅର୍ଜୁନ ସତ୍ୟଭାମାଙ୍କୁ ଉଦ୍ଧାର କରିଣ। ସତ୍ୟଭାମାଙ୍କୁ ଅର୍ଜୁନ ଉଦ୍ଧାର କରିଣ। ସବୁ ବୃତ୍ତାନ୍ତ ସତ୍ୟଭାମା ଅର୍ଜୁନଙ୍କୁ ତହୁଁ କହିଣ।
ହଇ ହଇ।
ସବୁ ବୃତ୍ତାନ୍ତ ସତ୍ୟଭାମା ତହୁଁ କହିଥିଲେ। ଯଜ୍ଞ କୁଣ୍ଡରୁ ଶ୍ରୀକୃଷ୍ଣ ବଳରାମଙ୍କୁ ଉଦ୍ଧାର କରିଲେ। ଏପରି ସମସ୍ତେ ଦେଖ ଉଦ୍ଧାର ହୁଅନ୍ତି। ମାତ୍ର 3 ଦିନ ଦେଖ ହେ ବନବାସ ବାକି ରହିଅଛି।
ହଇ ହଇ।
ବନବାସ ସରିବାକୁ ଦେଖ 3 ଦିନ ବାକି ଯେ ରହିଣ। ଅଷ୍ଟ ସଖୀ ସହ ସୁଭଦ୍ରା ବନ୍ଦାପନା କରିବାକୁ ଆସିଣ। ବନ୍ଦାପନା କରିବାକୁ ହେ ତହୁଁ ଯେ ଆସିଲେ। ବନ୍ଦାପନା କରିବାକୁ ତହୁଁ ଯେ ଆସିଲେ। ଅର୍ଜୁନଙ୍କର ରୂପଟାକୁ ହେ ସୁଭଦ୍ରା ତହୁଁ ଦେଖିଥିଲେ। ଅର୍ଜୁନଙ୍କର ରୂପକୁ ସୁଭଦ୍ରା ଦେଖିଣ। ଅର୍ଜୁନଙ୍କର ରୂପକୁ ହେ ସୁଭଦ୍ରା ଦେଖିଣ। ମନ ମଧ୍ୟରେ ସୁଭଦ୍ରା ବିଚାର କରିଣ।
ହଇ ହଇ।
ସୁଭଦ୍ରା ସେତେବେଳେ ବିଚାର କରନ୍ତି, ଅର୍ଜୁନଙ୍କୁ ବିବାହ କରିବି ବୋଲି ମନରେ ଭାବନ୍ତି। ଆଜ୍ଞା, ଲକ୍ଷ୍ୟ କରନ୍ତୁ ଆଜ୍ଞା, ନନ୍ଦ, ଯଶୋଦା, ବଳରାମ ସମସ୍ତେ ଠିକ କରିଛନ୍ତି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ। ସମସ୍ତେ ଠିକ କରିଛନ୍ତି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ। ମାତ୍ର ସୁଭଦ୍ରା ମନରେ ସ୍ଥିର କଲା, ସୁଭଦ୍ରା ମନରେ ସ୍ଥିର କଲା, କେବଳ ମୁଁ ଅର୍ଜୁନଙ୍କୁ ବିବାହ କରିବି। ଖାଇଲେନି, ପିଇଲେନି, ଶୋଇଲେନି, ଆରାମରେ ରହିଗଲେ।
ହଁ, ହଁ।
ରହିବା ପରେ ପରେ ପଚାରିଲେ ସତ୍ୟଭାମା, କହିଲେ, ସତ୍ୟଭାମା ପଚାରିଥିଲେ, ସତ୍ୟଭାମା ପଚାରିଥିଲେ, ଆରେ କଣ ହେଲା ତମର? ଆରେ କଣ ହେଲା ନଣନ୍ଦ ତମର?
ନିଦ ନାହିଁ, ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସାରେ ତୁମକୁ ଦେଖିଲା ପରେ, ଅର୍ଜୁନ ତୁମକୁ ଦେଖିଲା ପରେ, ନିଦ ନାହିଁ, ସ୍ୱପ୍ନ ନାହିଁ, ନିଦ ନାହିଁ, ସ୍ୱପ୍ନ ନାହିଁ, ଚାହିଁ ଚାହିଁ ରାତି ସାରେ ତୁମକୁ ଦେଖିଲା ପରେ, ଅର୍ଜୁନ ତୁମକୁ ଦେଖିଲା ପରେ, ହସ ନାହିଁ, ଲୁହ ନାହିଁ, ହସ ନାହିଁ, ଲୁହ ନାହିଁ, ନୀତି ଯିଏ ନୀତି ମାରେ ତୁମକୁ ଦେଖିଲା ପରେ, ମଣି ଭଦ୍ରା ପର୍ବତରେ ତୁମକୁ ଦେଖିଲା ପରେ, ମଣି ଭଦ୍ରା ପର୍ବତରେ।
ରହିବ। ସୁଭଦ୍ରା ବିଚାର କଲେ, କେବଳ ମୁଁ ଅର୍ଜୁନଙ୍କୁ ହିଁ ବିବାହ କରିବି, ଅର୍ଜୁନଙ୍କୁ ବିବାହ କରିବି। ମାତ୍ର ନନ୍ଦ, ଯଶୋଦା, ବଳରାମ ସମସ୍ତେ ଠିକ କରିଛନ୍ତି ଯେ କି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ। ମାତ୍ର ସୁଭଦ୍ରା ବର୍ତ୍ତମାନ ନିଷ୍ପତ୍ତି ନେଲେ, ମୁଁ କେବଳ ଅର୍ଜୁନଙ୍କୁ ବିବାହ କରିବି। ଏ କଥା ଯେତେବେଳେ ସତ୍ୟଭାମା ଜାଣିଲେ, ସତ୍ୟଭାମା ଯାଇ କୃଷ୍ଣ ଭଗବାନଙ୍କୁ କହିଲେ, କହିଲେ, ପ୍ରଭୁ, ହେ ମହାପ୍ରଭୁ, ଆପଣ ସିନା ବିଚାର କରିଛନ୍ତି ଦୁର୍ଯ୍ୟୋଧନ ରାଜାଙ୍କୁ ଦେବା ପାଇଁ, ମାତ୍ର ଆପଣଙ୍କର ଭଉଣୀ ସୁଭଦ୍ରା ବିଚାର କରିଛନ୍ତି କେବଳ ମୁଁ ଅର୍ଜୁନଙ୍କୁ ବିବାହ କରିବି। ହେଲେ କରିବା କଣ? ବର୍ତ୍ତମାନ ନାଟବ ମନ୍ଦିରରେ ଅର୍ଜୁନ ଅଛନ୍ତି। କହିଲେ, ହେ ସୁଭଦ୍ରା ଦେବୀ, ହେ ସତ୍ୟଭାମା, ଆରେ ଗୋଟେ କାମ କରିବ, ଗୋଟେ କାମ କରିବ ଯେ କି ଆମର ଅର୍ଜୁନ ବୀର ଅଛନ୍ତି ନାଟବ ମନ୍ଦିରରେ, ତମେ ଅର୍ଦ୍ଧରାତ୍ର ସମୟରେ ଏ ଭଉଣୀ ସୁଭଦ୍ରାଙ୍କୁ ଧରିକିରି ନାଟବ ମନ୍ଦିରରେ ଛାଡ଼ିଦିଅ। ଯେତେବେଳେ ଏ ପ୍ରକାର କହିଛନ୍ତି, ସତ୍ୟଭାମା କହିଲେ, ମୁଁ ଜଣେ ଯୁବତୀ ନାରୀ, ଏ ଯୁବତୀ ସ୍ତ୍ରୀଟାକୁ କେମିତି ଧରିକିରି ଯିବି ଅର୍ଦ୍ଧରାତ୍ର ସମୟରେ? ସେଇ ସମୟରେ କୃଷ୍ଣ ଭଗବାନ କହିଥିଲେ, ମୁଁ ତମକୁ ସାହାଯ୍ୟ ପଡ଼ିବି। କୃଷ୍ଣ ଭଗବାନ କହିଲେ, ମୁଁ ତୁମକୁ ସାହାଯ୍ୟ ପଡ଼ିବି, ତମେ ଆଗରେ ଚାଲ। ଆଗରେ ଯାଉଛନ୍ତି କି ସେ ସତ୍ୟଭାମା, ଆଗରେ ଯାଉଛନ୍ତି ସତ୍ୟଭାମା, ତାଙ୍କର ପଛ ପାର୍ଶ୍ୱରେ ଅଛନ୍ତି ଦେବୀ ସୁଭଦ୍ରା, ତାଙ୍କର ପଛରେ ପଛରେ ଯାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର। ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ଯେତେବେଳେ ପଛରେ ପଛରେ ଗଲେ, ଠିକ ନାଟବ ମନ୍ଦିରେ ଯେତେବେଳେ ସୁଭଦ୍ରା ଏବଂ ସତ୍ୟଭାମା ପ୍ରବେଶ ହେଇଛନ୍ତି, ପ୍ରବେଶ ହେବା ପରେ ଅର୍ଜୁନଙ୍କର ଦଶନାମ ଧରି ସୁଭଦ୍ରା ଏବଂ ସତ୍ୟଭାମା ଡାକ ଗଲେ। ଅର୍ଜୁନ ଏ ଫାଲଗୁନି କିରୀଟି ବିଜୟୀ, କୃଷ୍ଣ ବିବତ୍ସ ଶ୍ଵେତ ବାହିନୀ ଧନୁର୍ଜୟୀ, ପାର୍ଥ ଏ ସବ୍ୟସାଚୀ ଇନ୍ଦ୍ରଙ୍କ ନନ୍ଦନ। ଏହିପରି ଅର୍ଜୁନଙ୍କର ଗୋଟିଏ ଦଶ ନାମ। ଯେତେବେଳେ ଏ ପ୍ରକାର ଦଶ ନାମ ଧରି ଡାକିଛନ୍ତି, ସେହି ସମୟରେ ଅର୍ଜୁନ କହିଲେ, କିଏ ଅଛ ଦ୍ୱାରକାର ଦ୍ୱାରୀ? ସେହି ସମୟରେ ନିଜେ ଶ୍ରୀକୃଷ୍ଣ ଭଗବାନ ଦୁଆରୀ ରୂପରେ ଛିଡା ହେଇଗଲେ। ଆରେ ଶ୍ରୀକୃଷ୍ଣ ଦେଖ ହେ ଦୁଆରୀ ଅଟନ୍ତି। ଆହୁରି ଶ୍ରୀକୃଷ୍ଣ ଭଗବାନ ହେ ଦୁଆରୀ ଅଟନ୍ତି, ଆହୁରି ଭାରତ ଲୀଳାରେ ଦୁଆରୀ କରିଛନ୍ତି, ଭାରତ ଲୀଳାରେ ଦୁଆରୀ କରି ଯେ ଅଛନ୍ତି। ଆହୁରି ଶ୍ରୀକୃଷ୍ଣ ଚନ୍ଦ୍ର ହେ ଦୁଆରୀ ତହୁଁ ଯେ ଅଟନ୍ତି, ଭାରତ ଲୀଳାରେ ଦୁଆରୀ ତହୁଁ କରିଛନ୍ତି।
ଏପରି ଦୁଆରୀ ବିଷୟ ଦେଲି ବତାଇ, ଏପରି ଦୁଆରୀ ବିଷୟ ଦେଲି ବତାଇ, ହେଲା କି ନ ହେଲା ବନ୍ଧୁ ମତେ ଦେବେ ହେ କହି।
ହେଇ ହେଇ।
ହେଲା କି ନ ହେଲା ବନ୍ଧୁ ମତେ ଦେବେ ବତାଇ।
ହଉ ହଉ।
ମୁଁ ନାଚୁଥିବି ଥେଇ ଥେଇ ମୋର ସାଙ୍ଗର ଭାଇ, ମୁଁ ନାଚୁଥିବି ଥେଇ ଥେଇ।